ବରଗଡ଼ ଜିଲ୍ଲା ଭଟଲିରେ ନକଲି ଜାଲ ସାର୍ଟିଫିକେଟ ଘଟଣା। ଗତକାଲି ସରପଞ୍ଚ, ରାଜସ୍ୱ ନିରୀକ୍ଷକଙ୍କ ସମେତ ୫ ଗିରଫ ହେବା ପରେ ଏବେ ତହସିଲଦାରଙ୍କ ସମ୍ପୃକ୍ତି ନେଇ ତନାଘନା ଆରମ୍ଭ କରିଛି ଭଟଲି ପୋଲିସ। ଆପ୍ରୁଭାଲ ଅଧିକାରୀ ଭାବେ ତହସିଲଦାରଙ୍କ ଭୂମିକା ରହିଥିବାରୁ ଭଟଲି ତହସିଲଦାର ଜି ରଶ୍ମିରେଖାଙ୍କୁ ପୋଲିସର ପଚରାଉଚରା ଜାରି ରହିଛି। ଅନ୍ୟପକ୍ଷରେ ଜାଲ ସାର୍ଟିଫିକେଟ ଘଟଣାରେ ସିଧାସଳଖ ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତିକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ବୀରପାଲ ସିଂ, ବବଲେଶ କୁମାର, ରବିକାନ୍ତ ବୋଲି ଜଣାପଡ଼ିଛି। ଏମାନେ ଅଭିଯୋଗ ରହିଛି ଏମାନଙ୍କ ନାଁରେ। ପୂର୍ବରୁ ଭଟଲି ଥାନା ଏସ୍ଆଇ ପାର୍ବତୀ ମିର୍ଦ୍ଧାଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତମାନେ ନକଲି କାଷ୍ଟ ସାର୍ଟିଫିକେଟ, ରେସିଡେଣ୍ଟ ସାର୍ଟିଫିକେଟ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ ପ୍ରସ୍ତୁତ କରୁଥିଲେ। ଉତ୍ତରପ୍ରଦେଶର ୩ ଅଭିଯୁକ୍ତଙ୍କୁ ଆର୍ଆଇ ଓ ସରପଞ୍ଚ ଏହି କାର୍ଯ୍ୟରେ ସହଯୋଗ କରୁଥିଲେ ବୋଲି ଜଣାପଡ଼ିଛି।
ବର୍ତ୍ତମାନ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଇନଭେଷ୍ଟିଗେସନରେ ଯାହାର କମ୍ପ୍ଲିକେସି ବାହାରିବ, କମ୍ପ୍ଲିସିଟି, ତାକୁ ଆମେ ଆଣିବୁ, ତଦନ୍ତ ପରିସରଭୁକ୍ତ କରିବୁ।
ଯେଉଁ ୫ ଜଣଙ୍କୁ ଗିରଫ କରାଯାଇଛି ତାଙ୍କ ନାଁ ଟିକେ କହିପାରିବେ? ସେ କିଏ କିଏ, କାହା କାହାକୁ ଗିରଫ କରିଛନ୍ତି?
ହଁ, ବୀରପାଲ ସିଂ, ଭବେଶ କୁମାର, ସନ୍ଦୀପ କୁମାର ଶତପଥୀ, ରବିକାନ୍ତ, ମନୋରଞ୍ଜନ ଦୋରା।
ଜାତିଗତଟା ଯେତେବେଳେ ଦେଉଛନ୍ତି ଏମାନେ ଅମୁକ ଜାତିର ଲୋକ, ଯଦି ବାହାର ଲୋକର କଥା ସେଇଟା କେହି କହିପାରିବା ନାହିଁ। ଆମେ ଜଣଙ୍କର ମୁହଁକୁ ଦେଖିକି, ତାର ଚେହେରାକୁ ଦେଖିକି ଆମେ କହିପାରିବାନି। ଯଦି ତାଙ୍କର ଅନ୍ୟ କୌଣସି ଥିବ, ପ୍ରମାଣପତ୍ର ଥିବ, ପ୍ରାୟତଃ ଆପଣଙ୍କର ଜମି ଜମା ଟାଇଟିଲ୍ did ମାନଙ୍କରେ ଥାଏ, ଆପଣ ଆଧାର କାର୍ଡ଼ରେ ମଧ୍ୟ ଜାତି ରହୁନାହିଁ କିମ୍ବା ଆପଣଙ୍କର ଭୋଟର ଆଇଡେଣ୍ଟି କାର୍ଡ଼ରେ ମଧ୍ୟ ଜାତି ରହୁନାହିଁ। ତେଣୁକରି ଏମାନେ ଯେତେବେଳେ ଜାତିଗତ ପ୍ରମାଣପତ୍ର ଦେଉଛନ୍ତି, ଏମାନେ ତାଙ୍କର ମୂଳ ବାସିନ୍ଦା ଯେଉଁ ଜାଗାରୁ ସେ ଜାଗାରୁ ଏମାନେ ରିପୋର୍ଟ ମାଗିବା କଥା, ତଲବ କରିବା କଥା।
ନିଶ୍ଚିତ ଭାବରେ ସେ ବି ତାଙ୍କ ଡିପାର୍ଟମେଣ୍ଟାଲ ଯେଉଁ ପ୍ରୋସିଡ଼ିଂ ଅଛି ତାଙ୍କ ନାଁରେ ପ୍ରୋସିଡ଼ିଂ କରନ୍ତୁ, ଉଚିତ ତଦନ୍ତ କରନ୍ତୁ। ଗୋଟେ ଅଫିସିଆଲ ତାଙ୍କ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ଅଫିସିଆଲ ଗୋଟେ କମିଟି କରିକି କିମ୍ବା ନିଜେ ଜିଲ୍ଲାପାଳ ତାର ତଦନ୍ତ କରନ୍ତୁ, ଯଦ୍ୱାରା କି ଜନସାଧାରଣ ଯେଉଁ ଆସି ଅସୁବିଧାର ଏବଂ ଯେଉଁ ବଦନାମ ହେଉଛନ୍ତି, ଆଡ଼ମିନିଷ୍ଟ୍ରେସନ ବଦନାମ ହେଇଛି ବରଗଡ଼ ଜିଲ୍ଲାରେ, ଏବଂ ଯେଉଁ ଜନସାଧାରଣଙ୍କର ଅସୁବିଧା ହେଉଛି, ଅଞ୍ଚଳବାସୀଙ୍କ ଅସୁବିଧା ହେଉଛି, ଯୁବକମାନଙ୍କର ଅସୁବିଧା ହେଉଛି, ଲୋକଙ୍କର ଅସୁବିଧା ହେଉଛି, ସେ ଅସୁବିଧା କମ୍ ସେ କମ୍ ଦୂର ହେଇପାରିବ।